ଦହିବରା ଭାଇନା, ଗୋଟେ ଦହିବରା ପ୍ଲେଟ୍ ଲଗାନ୍ତୁ।
ଖାଇବା ଦହି ବୋଲା ଆଲୁ ଦମ।
ତେବେ ଆମର ଟମାଟୋ ରାଇସ୍ ପୁରା ରେଡ଼ି। ମୁଁ କିଛି ଫ୍ରେଶ୍ କ୍ରିମ୍ ଆଡ଼୍ କରୁଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ମଲ୍ରେ ସବୁ ଖ୍ରୀଷ୍ଟମାସ ପାଇଁ ସବୁ ଜିନିଷ ଆସିକି ସବୁ ରେଡ଼ି ହେଇଯାଇଛି।
ବହୁତ ବହୁତ ଇଚ୍ଛା ଥିଲା ଗୋଟେ, ଛୁଆ ବେଳୁ ମୁଁ ଦେଖିଥିଲି କି ଗୋଟେ ସ୍ପୋର୍ଟସ କାର ଗୋଟେ କିଣିବା, କଷ୍ଟଲି ଗୋଟେ ସ୍ପୋର୍ଟସ କାର ଗୋଟେ। ଆଉ ଆଜି ଯାଇକି ଚାନ୍ସ ମିଳିଲା ଯାଇକି ଲାଇଫ।
ହ୍ୟାଲୋ, ହାଏ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା କାର୍ତ୍ତିକ ପୂର୍ଣ୍ଣିମାର। ସମସ୍ତେ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଆଉ ମୁଁ ତ ବହୁତ ଭଲରେ ଅଛି। ଆଉ ତ ଏଇଠି ତ ଆମର, ମୁଁ ତ ଡଙ୍ଗା ଭସେଇ ପାରୁନି, ଆପଣମାନେ ତ ସବୁ ଡଙ୍ଗା ଭସେଇଥିବେ। ଏଇଠି ତ ମୁଁ ମାନେ ଟ୍ରାଏ କରୁଥିଲି କି କେଉଁଠି ହବ, ବଟ୍ ଏଇଠି ତ କେହି ବି କରୁନାହାନ୍ତି। ଏଇଠି ଯେ ଲୋକାଲ୍ ଇଣ୍ଡିଆନ୍ ମାନେ ଅଛନ୍ତି, ସେ ସବୁ ତ ତାମିଲ ଆଉ ତେଲୁଗୁ ଲୋକ, ସେମାନେ ମେ ବି କାର୍ତ୍ତିକ ପୂର୍ଣ୍ଣିମା ମାନୁନଥିବେ। ଆଉ ତ ସେଥିପାଇଁ ତ କରିପାରିଲିନି। ମୁଁ ବାସ୍ ଘରେ ଠାକୁର ପୂଜା କରିଛି, ତୁଳସୀ ପୂଜା କରିଛି ଆଉ ସବୁ ଜିନିଷ କରିଛି, ବଟ୍ କେବଳ ଡଙ୍ଗାଟା ଭସେଇ ପାରିନି। କ'ଣ କରିବା, ଏ ବର୍ଷ ଭାଗ୍ୟରେ ନାହିଁ। ଆଉ ତ ସକାଳୁ ବ୍ରେକଫାଷ୍ଟ ବି ଏବେ ମୁଁ ଯାଉଛି ବନେଇବି। ଆଉ ୟାଙ୍କର କାଲି ଆକ୍ଚୁଆଲି ଆମେ ନେଇକି ଆସି ଯାଇଥିଲୁ ବରା, ତ ତାଙ୍କର ଅଛି ବରା, ମୁଁ ତାଙ୍କର ଦହିବରା ବନେଇବି। ଆଉ ଦହିବରା ବରାଟା ଆକ୍ଚୁଆଲି ସେଥିରେ ପିଆଜ ପଡ଼ିଛି, ତ ମୁଁ ଖାଇବିନି। ତ ମୋ ପାଇଁ ମୁଁ ସାମ୍ବର ଆଉ ଉପମା ବନେଇବି ବୋଲି ସାମ୍ବର ଅଲରେଡ଼ି ମାନେ ବସେଇ ଦେଇଛି। ତ ସାମ୍ବର ପାଇଁ ମୁଁ କାଲି ଆକ୍ଚୁଆଲି ପରିବା ସବୁ ନେଇକି ପଳେଇ ଆସିଥିଲି। ତ ଇଚ୍ଛା ହେଉଥିଲା ବହୁତ ଦିନରୁ ବନେଇବା ବନେଇବି ବୋଲି। ତ ସେ ତାଙ୍କର ଦହିବରା, ମୋର ସାମ୍ବର ଉପମା ଖାଇବି ମୁଁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୋର ତୁଳସୀ ପୂଜା କରିଛି ମୁଁ, ଆଉ ମୁରୁଜ ବି ପକେଇଛି। ଟ୍ରାଏ କରିଛି ପକେଇବା ପାଇଁ, ବଟ୍ ହେଲାନି। ତ ମୋର ବ୍ରେକଫାଷ୍ଟ ରେଡ଼ି, ଦେଖିପାରୁଥିବେ। ଏପଟେ ମୁଁ ବନେଇଛି ଉପମା ଆଉ ଏପଟେ ବନେଇଛି ସାମ୍ବର ବିନା ପିଆଜ ରସୁଣରେ, ଆଉ ବେଶୀ ପରିବା ଦେଇକି ଟିକେ ବନେଇଛି। ତ ମୋର ହେଇଗଲା ସାମ୍ବର ଆଉ ଉପମା। ତ ତାଙ୍କର ଏବେ ମୁଁ ଖାଲି ଦହିଟାକୁ ଛୁଙ୍କ ଲଗେଇଦେବି। ଆଉ ବରା ତ ଅଲରେଡ଼ି ଅଛି, ଆମର କାଲି ନେଇକି ଆସିଥିଲୁ। ଆଉ ତାଙ୍କୁ ଦେବି, ସେ ତାଙ୍କର ନିଜେ ବନେଇବେ ଆଜି କହିଛନ୍ତି। ତ ଯାଏ ଦହିଟାକୁ ଛୁଙ୍କ ମାରିଦେଇକି ତାଙ୍କୁ ଦେଇଦେବା, ସେ ତାଙ୍କର ନିଜେ ବନେଇବେ, ନିଜେ ଖାଇବେ। ଦହିବରା ଭାଇନା, ଗୋଟେ ଦହିବରା ପ୍ଲେଟ୍ ଲଗାନ୍ତୁ।
ଆଗେ ପଇସା ଦେ, ଆଗେ ପଇସା ରଖ ଏଠି, ଆଗେ ଏଇଠି ପଇସାଟା ରଖ, ଆଗେ 20 ଟଙ୍କା ଏଇଠି ରଖ।
ପଇସା?
ହଁ, ତୁ ମୋରି ପର୍ସରୁ କାଢିକି ମତେ ଦେ ପଇସା ନା। ନିଜ ପଇସା ରଖିଥିବ ଲୁଚେଇକି।
ହେଇ ହେଇ, ପଇସା ଦେଲି, ପଇସା ଏଇଠି ରଖିଲି।
ହଁ।
ଏବେ ଦିଅ।
ତୀଖା ନା ମିଡିୟମ ନା?
ତିଖା, ତିଖା ଲାଲ, ତିଖା ଲାଲ। ଆମ ବାଲେଶ୍ୱରିଆ ଟିକେ ତିଖା ତିଖା ଖାଉ ଆମେ।
ଝାଲ, ଝାଲ।
ଝାଲ।
ଆଗେ ପିଆଜଟା ଛଡେଇ ସାରେ।
ଦହିବରା ମୁଁ କରିଛି, ମଟର ତରକାରୀ ମୁଁ କରିଛି, ଖାଲି ପିଆଜ କାଟିବେ ଆଉ ତାଙ୍କର ଯାହା ପ୍ରିପାରେସନ ସେ ସବୁ କରିବେ।
ବରାଟା ମୁଁ କରିଛି।
ଆଉ ବରା ଆମେ କିଣିକି ନେଇ ଆସିଛୁ ଆକ୍ଚୁଆଲି।
ମିଛ କଥା, ବରାଟା ମୁଁ କରିଛି, ସେଟା ହଉଛି ବିହାଇଣ୍ଡ the scenes.
ହଁ, ଯିଏ ବିହାଇଣ୍ଡ the scene ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ପଇସା ଦେଇକି ସବସ୍କ୍ରିପସନ ନିଅନ୍ତୁ। ଏମିତି ତ କେହି ଫ୍ରିରେ କେହି ସବସ୍କ୍ରାଇବ କରୁନାହାନ୍ତି ଚ୍ୟାନେଲକୁ, ଆଉ ସେୟାର କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ ବି ଦଉନାହାନ୍ତି। ଆଉ ପଇସା ଦେଇକି ତ କେହି ଦେଖିବେନି, ପଳେଇବେ ସବୁ।
ବିହାଇଣ୍ଡ the scene special ଜିନିଷ, କେମିତି ବରା ମୁଁ ବନଉଛି ସେ ସବୁ।
ହଁ, ଭଦ୍ରକ ଭାଇନାଙ୍କ ଦହିବରା, ସ୍ପେଶାଲ ଦହିବରା।
ହଁ, ପ୍ଲେଟ 50 ଟଙ୍କା।
ପ୍ଲେଟ 50 ଟଙ୍କା।
ହଁ, ପଇସା ମୁଁ ନିଜେ ଦଉଛି।
ଶସ୍ତା ହେଲା, ଶସ୍ତା ହେଲା, ଶସ୍ତା ଲାଗିଲା ଦହିବରା।
ହଁ, ପୁରା ଏଇଭଳିଆ ବନେଇବା କି ପୁରା ଯୋଉ ଲୋକମାନେ ପୁରା ବନାନ୍ତିନି, ପୁରା ମାନେ ସିନେମାଟିକ ଯୋଉ ASMR video ଯୋଉ ଥାଏ, ପୁରା ଏମିତି ପିଆଜ କଟା ହଉଥିବ, ଦେଖଉଥିବ।
ସେଇଟା ସେଇଭଳିଆ ଭିଡିଓ ଯେଉଁମାନେ ବନାନ୍ତି, ତାଙ୍କ ପାଇଁ ପରଫେକ୍ଟ ଲାଗେ।
ଯେମିତି ଆମେ ଘରେ ଯୋଉ ଭିଡିଓ ସବୁ ବନାନ୍ତି, ଲୋକ ଟିକେ ଦେଖିବାକୁ ଇଣ୍ଟରେଷ୍ଟ ହୁଅନ୍ତି। ଆମେ ଯଦି ବାହାରକୁ ଯାଇକି ବନେଇବୁ, ଦେଖନ୍ତିନି ଲୋକ। ଭାରି ଦୁଃଖ ଲାଗେ।
ଟ୍ରାଭେଲ ସେଇଥିରୁ ସେଇ ଦିନଠୁ ଆମେ ଟ୍ରାଭେଲ ବ୍ଲଗ ବନେଇବା ବନ୍ଦ କରିଦେଇଛୁ।
ଟ୍ରାଭେଲ ବ୍ଲଗ ପକେଇବା ହିଁ ବନ୍ଦ କରିଦେଇଛୁ।
ଆମେ ଆଉ ଗୋଟେ ଭାବୁଛୁ, ଆଉ ଗୋଟେ ଚ୍ୟାନେଲ ବନେଇବୁ, ସେଇଥିରେ ଅନଲି ଟ୍ରାଭେଲ ବ୍ଲଗ ବାଲା ଭିଡିଓ ଆମେ ପକେଇବୁ।
ହଁ।
ଆଉ
ସେଇଟା ତମ ନାଁରେ କାଢିଦବା। ଲଜିକାଲ ଦେବ।
ଲୋକମାନେ ମାନେ ଯୋଉମାନେ ବି ଅଛନ୍ତି, ଅଡିଏନ୍ସ ଅଛନ୍ତି, ସଜେଷ୍ଟ କରିବେ କଣ କରିବା, ଟ୍ରାଭେଲ ବ୍ଲଗ ପାଇଁ ଆଉ ଗୋଟେ ଚ୍ୟାନେଲ ବନେଇବା କି ନାହିଁ କୁହ। ବହୁତ ଜଣ ଇଣ୍ଟରେଷ୍ଟେଡ ଅଛନ୍ତି ଦେଖିବା ପାଇଁ, ହେଲା, ମାନେ ଏଇଠି ବି ଦେଖିବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ବାକି ସମସ୍ତେ ଇଣ୍ଟରେଷ୍ଟେଡ ନାହାନ୍ତି, ତ ରିଚ୍ କମିଯିବ। ଦେଖ, ଲଙ୍କା କଟା ହବ ଏକଦମ ପୁରା ଏଇନା ରାଗ। ଏଇଟା ଲଙ୍କାଟା ଟେଷ୍ଟ କରି ଦେଖିଥିଲ କି?
ବହୁତ ରାଗ।
ରାଗ।
ହଁ, ଆଜି ମୁଁ ପକେଇଥିଲି ସକାଳୁ ସିମେଇ ଉପମାରେ। ବହୁତ ରାଗ।
ନଖ କାଟିଦେଲି। କଣ୍ଟିନ୍ୟୁ। ବାह, ପୁରା ଦହିଟା ନା ଏଇ ଯୋଉ ବରାଟା ପୁରା ସଫ୍ଟ ହେଇଯାଇଛି ନା?
ସଫ୍ଟ ହେଇଯାଇଛି ପୁରା ଦହିଟା।
ଏ ତ ଲଙ୍କା ତ ଅଲରେଡି ଅଛି, ରାଗ ହେଇଯିବନି ତ?
ନା ନା, କମ ଲଙ୍କା ଦବ, କଞ୍ଚା ଲଙ୍କା ଟା କମ ଦବ।
ତିନିଟା ନେଇକି ଯିବା।
ଦହିରେ ପାଣି ମିଶେଇ ଦେଇକି ଦିଅନ୍ତି, ତମର ତ ଦହି ଅଛି।
ନା, ସେଇଟା ହିଁ ଭଲ ଲାଗେ।
ହଁ, ସେଇଠି ଛିଡା ହେଇକି ଖାଇବ, ତାର ଟେଷ୍ଟ ଟା ଗୋଟେ ଅଲଗା ଲାଗେ ନା?
ଘରକୁ ନେଇ ଆସିବ
ଗୁପଚୁପ ବି ହଉ, ଦହିବରା ହଉ, ସେଇଠି ଛିଡା ହେଇକା ଖାଇବ।
ରାଗ ଏତେ କରିଦେଲେ ମୁଁ ଖାଇପାରିବି ତ? ଥାଉ, ଏତିକି ପକାଏ।
ଏଇଟା ଆକ୍ଚୁଆଲି ମୋ ପାଇଁ ହିଁ ହଉନି, ପଞ୍ଚୁକ ଚାଲିଛି, ମୁଁ ଦହିବରା ଖାଇବିନି।
ଖାଇବି ମୁଁ ବନଉଛି, ମୁଁ ଖାଇବି।
ନିଜେ ବନଉଛନ୍ତି, ନିଜେ ଖାଇବେ।
ଏବେ ପଡିବ ୟା ଉପରେ। ଏଠି ବି ଲଙ୍କାରେ ବାବା, ମୁଁ ଖାଇପାରିବିନି, ରାଗ ହେଇଗଲା ସବୁ। ଲୁଣ ଗୁଣ ଠିକ ଥିଲା?
ହୁଁ, ମୁଁ ତ ଦେଖିଦେଇଥିଲି, ଲୁଣ ଠିକ ଥିଲା।
ଠିକ ଥିଲା। ଟିକେ ବିଟ୍ ଲୁଣ ଫିର ବି ଟିକେ ପକେଇଲେ ଟିକେ।
ଚାଟ ମସଲା, ଚାଟ ମସଲା ମୁଁ ଆଣିଦଉଛି, ରୁହ।
ଚାଟ ମସଲା ପକେଇଦବା।
ଏଇଟା ଗୋଟେ ହଟ୍ ମିକ୍ସଚର।
ହଟ୍ ଚେନାଚୁର, ହଟ୍ ଚେନାଚୁର।
ଏଠି ଆଉ ଗୋଟେ ମିକ୍ସଚର ଅଛି। ଦି ପ୍ରକାର ମିକ୍ସଚର ଆମେ ନେଇକି ଆସିଛୁ। ତ ଆମର କଣ ହୁଏ ନା,
ଆଉ ହଉଛି କି ପୁରା ଦୋକାନର ଫୁଲ ସବୁ ଜିନିଷକୁ ଫୁଲଫିଲ କରିବା ପାଇଁ, ଯେମିତି ଦୋକାନୀ ବାଲା ଯେମିତି ସେ କଣ ସେଟା ଅମୃତଭଣ୍ଡା ସସ୍ ନା କି ସସ୍ ସେଟା? ବୋଇତାଳୁ ସସ୍।
ବୋଇତାଳୁ।
ସେଥିପାଇଁ ମୁଁ ବି ଟିକେ ସସ୍ ଟିକେ ପକେଇବି। ମତେ ଜମା ଭଲ ଲାଗେନି, ମାତ୍ର ଖାଲି ମାନେ ଫୁଲଫିଲ ହବା କଥା ନା କୁହନ୍ତି, ବାସ୍ ସେତିକି ଥାଉ।
ଚିଲି ଫ୍ଲେକ୍ସ ଦବ କି?
ହଁ, ଟିକେ ଉପରେ ଚିଲି ଫ୍ଲେକ୍ସ।
ରାଗ ଅଛି ଅଲରେଡି।
ରାଗ ତ ମୁଁ ସୁଦୂର ଖାଇପାରେନି, ଖାଲି କରିଦେଇଛି ରାଗ।
ଧନିଆ ପତ୍ର କାଟ।
ଧଣିଆ ପତ୍ର ଅଲରେଡି ପକେଇ ସାରିଲେଣି।
ଓ, ଧନିଆ ପତ୍ର ପକେଇ ଦେଇଛ ନା?
ଡନ୍, ଆଉ କିଛି ବାକି ଅଛି?
ଆଉ ସେଇଟା ପକଉନ, ସେ କର୍ନଟା ଦେଖିବା କେମିତି ଅଛି। ବାହାର କଲ, ମତେ ତ ଲାଗୁଛି ଭଲ ଥିବ। ମୋ କଥା ମାନିବନି ଆଉ। ଏଇଟା ତ ପକାନ୍ତି ଦହିବରା ବାଲା ବି, ଏଇଭଳିଆ ଜିନିଷଟା ହିଁ ପକାନ୍ତି, ରାଗ ବାଲା ଇଏଟା। ପାପୁଡ଼ି।
ବାସ୍।
ହେଲା ଆଉ, ରେଡି। ଖାଲି ଚାଟ ମସଲାଟା ଉପରେ ପଡିବ ଆଉ।
ହୁଁ, ଚାଟ ମସଲାଟା ନେଇକି ଆସ। ଦହିବରା ଖାଇବା, ଦହି ବୋଲା ଆଲୁ ଦମ ସେ।
ନିଜେ ବନେଇକି ନିଜେ ଖାଉଛନ୍ତି।
ନା, ମୁଁ ଖାଲି
ଭଦ୍ରକ ଭାଇନାଙ୍କ ସ୍ପେଶାଲ ଦହିବରା। କଣ ଲାଗିବ?
ବରାଟା ଭଲ ହୁଁ।
କଣ ଲାଗିବ ଆଉ?
ଭଲ ଲାଗୁଛି।
ଭଲ ଲାଗୁଛି ତ?
ହୁଁ ହୁଁ ହୁଁ।
ଖାଇଦିଅ। ତ ବ୍ରେକଫାଷ୍ଟ ତ ଖାଇବା ହେଇଗଲା, ଏବେ ବନେଇବା ଲଞ୍ଚ। ଲଞ୍ଚରେ ଆଜି ମୁଁ ବନେଇବି ପାଲକ ପନିର। ୟାଙ୍କର ବହୁତ ଫେଭରେଟ୍ ପାଲକ ପନିର। ଆଉ ମୋତେ ଏତେ ଖାସ୍ ଲାଗେନି ପାଲକ ପନିର, ବାକି ୟାଙ୍କୁ ତ ବହୁତ ପସନ୍ଦ। ତ ମୁଁ ଭାବିଛି ଆଜି ପାଲକ ପନିର ବନେଇଦେବି ଆଉ ବନେଇଦେବି ଟମାଟୋ ରାଇସ୍। ତ ଏତିକି ହିଁ ବନେଇବି, ଆଉ କିଛି ଆଜି ବନେଇବାନି। ପନିର ଅଛି, ଟମାଟୋ ରାଇସ୍ ଅଛି, ଆଉ କ'ଣ ବନେଇବା? ତ ୟାକୁ ବନେଇଦେବି ମୁଁ ଆଉ ରେସିପି ସେୟାର କରିବି ଆପଣମାନଙ୍କୁ, ଟମାଟୋ ରାଇସ୍ କେମିତି ବନଉଛି ଆଉ ପାଲକ ପନିର ବି କେମିତି ବନଉଛି। ବିନା ପିଆଜ ରସୁଣରେ ତ ବନା ହେବ, ତ ତାର ରେସିପି ମୁଁ ସେୟାର କରିବି। ତ ମୁଁ ଫାର୍ଷ୍ଟ ଯାଉଛି ଆଗେ ପାଲକ ପନିର ବନେଇଦେବି, ତାପରେ ମୁଁ ଟମାଟୋ ରାଇସ୍ ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ପ୍ୟାନ୍ରେ କିଛି ପାଣି ନେଇଯାଇଛି ଆଉ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଏପଟେ ମୁଁ ପାଲକକୁ ଦାଣ୍ଠି କାଟିକି ଗରମ ପାଣିରେ ପକାଇ ଦେଉଛି ଆଉ ଇଏ ସିଝିବା ପାଇଁ ମାତ୍ର 2-3 ମିନିଟ୍ ଟାଇମ୍ ନେବ। ତ ଇଏ ସିଝିବା ଭିତରେ ମୁଁ ଏପଟେ କ'ଣ କରୁଛି ନା, ଗୋଟେ ବାଉଲରେ ପାଣି ନେଇଯାଇଛି, ଥଣ୍ଡା ପାଣି, ଆଉ ସେଥିରେ କିଛି ଆଇସ୍ କ୍ୟୁବ୍ ପକାଇ ଦେଉଛି, ତାକି ଯେତେବେଳେ ମୁଁ ୟା ଦେହରେ ପାଲକଟା ପକାଇବି ଥଣ୍ଡା ପାଣିରେ, ତ ୟାର ଯେଉଁ ଗ୍ରୀନ୍ କଲର୍ଟା ତରକାରୀରେ ସେଇଭଳିଆ ହିଁ ବରକରାର ରହିବ। ତ ସେଥିପାଇଁ ମୁଁ ଏଇ ପ୍ରୋସେସଟା କରୁଛି। ତ ୟାକୁ ଥଣ୍ଡା ହେବା ପାଇଁ ଏବେ ଛାଡ଼ିଦେବା। ତ ଥଣ୍ଡା ହେବା ଭିତରେ ଏପଟେ ମୁଁ ପନିରକୁ ଟିକେ ହାଲକା ଭାଜି ନେବି। ତ ମୁଁ ପ୍ୟାନ୍ରେ କିଛି ଗରମ କରୁଛି ଘିଅ ଆଉ ସେଥିରେ ନେଉଛି ପନିର, ତାକୁ ଭଲ ଭାବରେ ଭାଜିଦେବି। ତ ଭାଜିବା ଭିତରେ ମୁଁ ଏପଟେ ମୋର ପାଲକକୁ ବି ଗ୍ରାଇଣ୍ଡିଙ୍ଗ କରିନେବି। ଏଇଟା ଭଲ ଭାବରେ ଥଣ୍ଡା ହେଇଯାଇଛି। ତ ଦେଖନ୍ତୁ, ଏବେ ମୋର ପାଲକ ପୁରା ରେଡ଼ି। ତ ଏପଟେ ପନିର ବି ଭାଜି ହେଇଯାଇଛି। ତ ଏବେ ପ୍ୟାନ୍ରେ ମୁଁ କିଛି ଘିଅ ନେବି। ଆପଣଙ୍କ ହିସାବରେ ଆପଣ ଘିଅ ନେଇପାରନ୍ତି ବା ତେଲ ବି ଆଡ଼୍ କରିପାରିବେ। ତ ଏପଟେ ଘିଅ ପୁରା ଗରମ ହେଇଗଲାଣି। ତ ଏବେ ଏଥିରେ ମୁଁ କିଛି ଜିରା ଦେବି। ତ ଜିରା ପରେ କିଛି ଦେଉଛି ତେଜପତ୍ର ଆଉ ଦେବି କିଛି କୋରି ଥିବା ଅଦା। ଆପଣ ଛେଚିକି ବି ଦେଇପାରିବେ ବା ଗ୍ରାଇଣ୍ଡିଙ୍ଗ କରିକି ବି ଦେଇପାରିବେ। ତ ମୁଁ ଏଇଠି କୋରି ଦେଇଛି। ତ ଏଥିରେ ମୁଁ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଆବଶ୍ୟକ ମୁତାବକ ଦେଉଛି ଆଉ ଏଥିରେ ଦେବି ଟିକେ ହିଙ୍ଗ। ତ ଏସବୁକୁ ଭଲ ଭାବରେ ମିଶାଇ ଦେବି। ମିଶାଇ ସାରିଲା ପରେ ଏଥିରେ ମୁଁ କିଛି ଦେବି ଟମାଟୋ ଆଉ ଟମାଟୋକୁ ସିଝିବା ପାଇଁ 1ରୁ 2 ମିନିଟ୍ ଛାଡ଼ିଦେବି। ତ ଦେଖନ୍ତୁ, ଏବେ ମୋର ଟମାଟୋ ବି ଭଲ ଭାବରେ ମିଶିଗଲାଣି ମସଲା ସହିତ ଆଉ ୟାକୁ ଆଉ 2ରୁ 3 ମିନିଟ୍ ଭିତରେ ହେଇଯିବ ଇଏ। ତ ଦେଖନ୍ତୁ, ଏବେ ମସଲା ତେଲ ଛାଡ଼ିଦେଲାଣି। ତ ଏବେ ମୁଁ ୟା ଭିତରେ ପାଲକ ଦେଇଦେବି, ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପାଲକଟା। ତ ୟାକୁ ଭଲ ଭାବରେ ମିଶାଇ ନେବି ଆଉ ମିଶାଇ ସାରିଲା ପରେ ୟାକୁ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ମୁଁ ଏଥିରେ ଆଡ଼୍ କରିବି ଭାଜିକି ରଖିଥିବା ମୋର ପନିର। ତ ପନିରକୁ ମୁଁ ଏବେ ଦେଇଦେଉଛି ଆଉ ୟାକୁ ଭଲ ଭାବରେ ମିଶାଇ ନେବି ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ମୁଁ ଢାଙ୍କୁଡ଼େଇକି ରଖିଦେବି। ମାନେ ପନିରଟା ବି ୟା ଦେହରେ ସିଝିବ ଆଉ ତା'ର ଯେଉଁ ଫ୍ଲେଭରଟା ଯେଉଁ ପାଲକର ପନିର ଦେହରେ ଆସିଯିବ। ତ ଦେଖନ୍ତୁ, ଆମର ପାଲକ ପନିର ଏବେ ପୁରା ରେଡ଼ି। ଆଉ ଏବେ ଏଥିରେ ମୁଁ କିଛି ଫ୍ରେଶ୍ କ୍ରିମ୍ ଆଡ଼୍ କରୁଛି। ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ। ଆଉ ତ ଏବେ ଆମର ପାଲକ ପନିର ରେଡ଼ି। ଫାଇନାଲି ମୋର ପାଲକ ପନିର ରେଡ଼ି। ତ ଏବେ ମୁଁ ବନେଇବି ଟମାଟୋ ରାଇସ୍। ଆଉ ଟମାଟୋ ରାଇସ୍ ପାଇଁ ନା ମୁଁ ଅଲରେଡ଼ି ଭାତ ବସେଇ ଦେଇଥିଲି ରାଇସ୍ କୁକର୍ରେ। ତ ତା ପାଇଁ ମୁଁ ବାସୁମତୀ ରାଇସ୍ ନେଇଛି। ତ ଦେଖିବା ଏବେ ଆମର ଭାତ ହେଇଯାଇଛି କି ନାହିଁ। ତ ଦେଖିପାରୁଥିବେ, ଆମର ଭାତ ପୁରା ରାଇସ୍ କୁକର୍ରେ ରେଡ଼ି ହେଇଯାଇଛି। ଆଉ ଏପଟେ ମୁଁ ପ୍ୟାନ୍କୁ ଗରମ କରିକି ଏଥିରେ ନେଉଛି କିଛି ଘିଅ। ଆଉ ଘିଅ ଭଲ ଭାବରେ ଗରମ ହେଲା ପରେ ମୁଁ ଏଥିରେ ଦେବି କିଛି ଫୁଟଣ। ଫୁଟଣ ନୁହେଁ, ଆକ୍ଚୁଆଲି ଏଇଟା ସୋରିଷ। ଆଉ ଏଥିରେ ମୁଁ ଦେବି କିଛି ଚଣା ଡାଲି। ଆଉ ୟାକୁ ଟିକେ ଫ୍ରାଏ ହେଇଗଲା ପରେ ମୁଁ ଏଥିରେ ଦେବି ହେଉଛି କି ମୁଗ ଡାଲି। ତ ଯେତିକି ବି ପରିମାଣରେ ଆପଣ ବନେଇବାକୁ ଚାହୁଁଥିବେ, ତ ସେତିକି ପରିମାଣ ଅନୁସାରେ ଆପଣ ଡାଲି ଆଉ ଡାଲି ନେବେ। ତ ଏଥିରେ ମୁଁ ଏବେ କିଛି ଆଡ଼୍ କରୁଛି ଜିରା। ଜିରା ହେଇଗଲା ପରେ ମୁଁ ଏଠି ଦେବି ଭୃସଙ୍ଗ ପତ୍ର। ଆଉ ଏସବୁକୁ ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ଏଥିରେ ମୁଁ ଦେଉଛି 2ଟା କଞ୍ଚା ଲଙ୍କା। ତ ଏସବୁ ଦେହରେ ଏବେ ଦେଇଦେବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ତ ଏସବୁକୁ ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ମୁଁ ଏବେ ଟମାଟୋ ପ୍ୟୁରି ଦେଉଛି। ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ପ୍ୟୁରି କରିଛି, ତ ତାକୁ ଏଇଠି ମୁଁ ଦେଇଦେବି ଆଉ ସବୁକୁ ଭଲ ଭାବରେ ମିଶାଇ ନେବି। ଆଉ ୟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ମାନେ ଟମାଟୋଟା ବି ସିଝିବ ଯେଉଁ ଇଏଟା। ତ ଦେଖନ୍ତୁ, ଏବେ ଆମର ଟମାଟୋ ଭଲ ଭାବରେ ହେଇଗଲାଣି ଆଉ ଏବେ ତେଲ ବି ଛାଡ଼ିଦେଲାଣି, ଦେଖିପାରୁଥିବେ। ତ ଏବେ ମୁଁ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିବି ଆଉ ଭଲ ଭାବରେ ମିଶାଇ ନେବି ୟାକୁ। ତ ଦେଖନ୍ତୁ, ଆମର ମସଲା ପୁରା ଏବେ ରେଡ଼ି। ଏଥିରେ ମୁଁ ଦେବି ଏବେ ଭାତ। ଆଉ ଭାତଟା ଯେମିତି ନନ୍ ପୁରା ଷ୍ଟିକି ଟାଇପ୍ର ହେଇନଥିବ, ଯେମିତି ଗୋଟା ଗୋଟା ଥିବ, ସେଇଭଳିଆ ହେଇଥିବ ତ ବହୁତ ଭଲ। ତ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବି। ଆଉ ମିଶାଇ ନେଇ ସାରିଲା ପରେ ଦେଖିପାରୁଥିବେ, ଆମର ଟମାଟୋ ରାଇସ୍ ପୁରା ରେଡ଼ି ହେଇଯାଇଛି। ଆଉ ଏଇଟା ଆପଣ ପୁରା ଗରମ ଗରମ ଖାଇବେ, ୟାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଥାଏ। ତ ୟା ଭିତରେ ଆଉ କିଛି ଦେଇଦେବି ମୁଁ, ମାନେ ଧନିଆ ପତ୍ର। ବାସ୍, ଏବେ ଆମର ପୁରା ଟମାଟୋ ରାଇସ୍ ରେଡ଼ି। ତ ୟାକୁ ମୁଁ ଏବେ ବାଢ଼ିଦେବି, ଇଏ ବି ଖାଇବେ, ଟାଇମ୍ ବି ହେଇଗଲାଣି। ତ ଦେଖନ୍ତୁ, ଆମର ପାଲକ ପନିର, ଟମାଟୋ ରାଇସ୍ ଆଉ ପାମ୍ପଡ଼, ବସ୍ ଆଜି ଏଇଟା ଆମର ଲଞ୍ଚ। ତ ଏବେ ନା ଆମେ ଦୁଇ ଜଣ ବାହାରୁଛୁ, ଟିକେ ଯିବୁ ମାର୍କେଟ। ମାନେ ମାର୍କେଟ ମାନେ ଏମିତି ଯିବୁ ଚଲାଚଲି କରିକି, ଏଠି ପାଖରେ ହିଁ ମଲ୍ ଅଛି, ମଲ୍ ଯାଇକି ଟିକେ ଘୁରାଘୁରି କରିବୁ, ବୁଲାବୁଲି କରିବୁ ଆଉ ଯାହା ଯାହା କିଛି ଦରକାର ଥିବ ଯଦି ନେଇକି ଆସିଯିବୁ। ଆଉ କାଲି ତ ଛାଡ଼ଖାଇ ଅଛି, ତ ମଙ୍ଗଳବାର ବି ଅଛି, ତ ଆମେ କିଛି ଖାଇପାରିବୁନି, ବଟ୍ ଦେଖିବା ଯଦି କିଛି ମିଳିଲା ତ ନେଇକି ଆସିବା। ତ ଚାଲନ୍ତୁ ଯିବା। ଦେଖନ୍ତୁ, ମଲ୍ ଭିତରେ ଖ୍ରୀଷ୍ଟମାସ ପାଇଁ ସବୁ ଆସିକି ଜିନିଷ ସବୁ ଆଣିକି ଏଠି ପୁରା ଥୋଇ ଦେଇଛନ୍ତି, ପୁରା ଗୁଚ୍ଛା ଗୁଚ୍ଛା। ଦିୱାଲି ପାଇଁ କିଛି ନଥିଲା କିନ୍ତୁ। ତ ମଲ୍ରେ ଆମେ ସେମିତି କିଛି ଜିନିଷ, ଟମାଟୋ ଆଉ ଆଳୁ ଆଣିଲୁ, ବାସ୍ ସେତିକି। ଇଏ ତାଙ୍କର ଦେଖିବାରେ ଲାଗିଯାଇଛନ୍ତି ମ୍ୟାଚ୍, ଆଜି ମ୍ୟାଚ୍ ଚାଲିଛି। ତ ଆମର କ୍ୟାବ୍ ବୁକ୍ ହେଇଛି, ଆସୁଛି କ୍ୟାବ୍। ତ ଫାଇନାଲି ଆମେ ମାନେ ଯେଉଁଟା ଭାବିଥିଲୁ, ବହୁତ ଦିନରୁ ଆମର ଇଚ୍ଛା ଥିଲା ଆକ୍ଚୁଆଲି ଆମେ ନେଇକି ଆସିବୁ ବୋଲି ଗୋଟେ କାର୍, ଆଉ ଇଣ୍ଡିଆରେ ତ ଆମର ଅଛି, ବାକି ଆମେ ତ ୟୁଜ୍ କରିପାରୁନୁ ସେଇଟା। ଆମେ ତ ସେଇଠି ନାହୁଁ ଏବେ ସୁଦ୍ଧା। ମାନେ ଯେତେ ଦିନ ଅଛି ସେତିକି ଦିନ ଚଲଉଛୁ, ପୁଣି ଏଇଠି ପଳେଇ ଆସୁଛୁ। ତ ସେ ପୁରା ରହିକି ଘରେ ହିଁ ରହୁଛି ସବୁବେଳେ।
ବହୁତ ବହୁତ ଇଚ୍ଛା ଥିଲା ଗୋଟେ, ଛୁଆ ବେଳୁ ମୁଁ ଦେଖିଥିଲି କି ଗୋଟେ ସ୍ପୋର୍ଟସ କାର ଗୋଟେ କିଣିବା, କଷ୍ଟଲି ଗୋଟେ ସ୍ପୋର୍ଟସ କାର ଗୋଟେ। ଆଉ ଆଜି ଯାଇକି ଚାନ୍ସ ମିଳିଲା, ଯାଇକି ଲାଇଫରେ ଏତେ ସକ୍ସେସଫୁଲ ହେଲେ ଗୋଟେ କିଣିବାକୁ ଚାନ୍ସ ଆଜି ଗୋଟେ ପ୍ରଥମ ଥର ମିଳିଲା।
ହେଲେ
ମିଳିଲା ମାନେ କଣ, ଆଗରୁ ବହୁତ ଦିନ ହେଲା ମୁଁ ପ୍ଲାନ୍ କରୁଥିଲି, ତାପରେ କହୁଥିଲେ ଆଜି ଆଣିବା, କାଲି ଆଣିବା, ତାପରେ ଦେଖା ହଉଥିଲା କେତେ ବଜେଟ ଅଛି, କଣ ଅଛି। ତ
ତ ଏବେ ଟିକେ ଅଫର ବି ଥିଲା, ଡିସକାଉଣ୍ଟ ବି ଥିଲା, ଆଉ କଲରଟା ଆମକୁ ବହୁତ ହିଁ ଭଲ ଲାଗିଲା।
ବହୁତ ପସନ୍ଦ ଥିଲା, ହଁ।
ମାନେ ଆଗରୁ ଆମେ ବାଛିକି ରଖିଥିଲୁ ଯେ ଏଇ କଲରଟା ହିଁ ଆମେ ଆଣିବୁ ବୋଲି। ତ ଫାଇନାଲି
ଆମେ ନେଇକି ଆସିଲୁ।
ଚାଲନ୍ତୁ, ମୁଁ ଦେଖଉଛି ଆପଣଙ୍କୁ ଆମର କାରଟା।
ଚଲେଇକି।
ଚଲେଇକି ଆମେ ଦେଖଉଛୁ ଆପଣମାନଙ୍କୁ, ହେଲା। ଏଇଟା କଣ?
ଗୋଟେ କାର ନୁହେଁ, ଗୋଟେ କାର ନୁହେଁ, ଚାରି ଚାରିଟା କାର, ଚାରି ଚାରିଟା କାର, ଚାରି ଚାରିଟା କାର।
ଏକାଥରେ ଚଲେଇବୁ ଆମେ, ଆଉ କିଛି ରଖିବୁନି ପୁରା।
ଚାଲୁଛି ମାନେ ପୁରା।
ଆକ୍ସିଡେଣ୍ଟ ହେଇଗଲା।
କିଛି ହବନି, ଆକ୍ସିଡେଣ୍ଟ ହେଲା ପଡିଲେ କିଛି ହବନି, ଆ ଉପରେ ତମେ ବସି ବି ପାରିବ। ଆଉ କେମିତି ଲାଗିଲା ଆମ ନୂଆ କାରଟା, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣେଇବେ। ସମସ୍ତଙ୍କ ସହିତ ହେଇଗଲା ପ୍ରାଙ୍କ।
ତ ଆଜି ଆମେ ତ ବାହାରକୁ ଯାଇଥିଲୁ ବାହାରେ ଖାଇବା ବୋଲି, ତ ବାହାରେ ତ କିଛି ମିଳିଲାନି, ଛାଡ଼ିଦିଅ। ତ ଘରେ ଆସିକି ସକାଳେ ମୁଁ ବନେଇଥିଲି ସାମ୍ବର ଯେଉଁ ଥିଲା, ତ ସାମ୍ବର ଆଉ ଉପମା ଖାଇଲୁ ପୁଣି। ଆଉ କିଛି ରୁଟି ଫୁଟି ବନେଇଲିନି ମୁଁ, ଆଉ ସବୁ ରୋଷେଇ ଘର ସଫାସଫି କରିଦେଇକି ଆସିଲି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ରୁ ବହୁତ ମୋଟିଭେସନ୍ ମିଳେ ଯେ ଭିଡ଼ିଓ ଆଗକୁ କରିବାକୁ। ଆଉ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ତ ସେଇଟା କରିଦେବେ। ତ ମୁଁ ଚାଲିଲି, ଫ୍ରେଶ୍ ହେଇକି ଶୋଇବି। ତ ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, take care, tata, bye bye.